ଜିଲ୍ଲା ସଭାପତି ପାଇକ-ଖଣ୍ଡାୟତ କ୍ଷତ୍ରିୟ ମହାସଂଘର ଏବଂ ଆମର କାଶୀପୁର ବ୍ଲକର ସଭାପତି ଅଛନ୍ତି ଆମର ପାତ୍ର ବାବୁ, କଳାହାଣ୍ଡି ଜିଲ୍ଲାରେ ଆସିଛନ୍ତି ଆମର ଦଳେଇ ବାବୁ ଏବଂ ଆମର କାଶୀପୁର ବ୍ଲକ ଏବଂ ଉପସଭାପତି ଅଛନ୍ତି ଆମର କୃଷ୍ଣଚନ୍ଦ୍ର ବାବୁ ଅଛନ୍ତି ପୂଜାରୀ କାଶୀପୁର ବ୍ଲକର ଏବଂ ଅନ୍ୟାନ୍ୟ କୋଷାଧ୍ୟକ୍ଷ ଆମର ଅଛନ୍ତି ପଦ୍ମନ ବେହେରା ବାବୁ ଏବଂ ଆମର କାଶୀପୁର ବ୍ଲକ ଏବଂ 11ଟା ବ୍ଲକ ଭିତରେ 7ଟା ବ୍ଲକର ସିଂହପୁର, କଲରା, ରାୟଗଡ଼ା, ବିଷମକଟକ ଏ ବ୍ଲକର ମୁଖିଆମାନେ ବି ଆସିଛନ୍ତି। ଆଜିର ଆମର ଉଦ୍ଦେଶ୍ୟ ହେଲା କାଶୀପୁର ବ୍ଲକର ପାଇକ-ଖଣ୍ଡାୟତ କ୍ଷତ୍ରିୟ ମହାସଂଘର ଗୋଟାଏ ବନ୍ଧୁ ମିଳନ ଏବଂ ଆମର ଆଖଡ଼ା ଘର ଗୋଟେ ତିଆରି ହେଇଛି, ତାର ଉଦ୍ଘାଟନ ଆଜି ବିଧିବଦ୍ଧ ଭାବରେ ପ୍ରତିଷ୍ଠା ହେଲା। ତାହିଁରେ ଆମେ ଅଞ୍ଚଳର ଯେତିକି ଆମର ସମାଜର ଲୋକଙ୍କୁ ନେଇକରି ଆଜି ଗୋଟେ ଶୋଭାଯାତ୍ରା ବି ଆମେ ବାହାରି କରିକି ଆସିଛୁ। ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ ଆମର ଯେଉଁ ସମାଜର ଯୁବକ ପିଢ଼ିମାନଙ୍କୁ ଯେଉଁ ଅସୁବିଧା ସୃଷ୍ଟି ହେଉଛି ଅଞ୍ଚଳରେ ରୋଜଗାର ବିଷୟରେ ଏବଂ ବଞ୍ଚିବା ପାଇଁ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ଯେଉଁ କଳକାରଖାନା ତିଆରି ହେଇଛି, ତାହିଁରେ ଆମର ସମାଜର ଯୁବକ ଯୁବତୀମାନଙ୍କୁ କିଛି ରୋଜଗାର ନାହିଁ। ସେ ବିଷୟରେ ଆମର ଆଜିର
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଅଭିମନ୍ୟୁ। ଆଜିର ଏଇ କାଶୀପୁର ଆଜିର ମୁଖ୍ୟାଂଶ ଆମ ପାଇକ-ଖଣ୍ଡାୟତ କ୍ଷତ୍ରିୟ ସମାଜ କାଶୀପୁର ମଣ୍ଡଳର ଟିକିରିଠାରେ ଗୋଟେ ପାଇକ ଆଖଡ଼ାଶାଳା ଗୃହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଇଠି ଆଜିର ଉତ୍ସବରେ ରାୟଗଡ଼ା ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି। କଳାହାଣ୍ଡି ଅର୍ଥାତ୍ ରାୟଗଡ଼ା ଜିଲ୍ଲାର 7ଟି ବ୍ଲକର ସବୁ ଆସିଛନ୍ତି। ଏଇଠି ଆମର କୁଳପତି ଭାବେ ଶ୍ରୀଯୁକ୍ତ ଉପେନ୍ଦ୍ର ପାତ୍ର ମହୋଦୟ, ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ, ସମ୍ପାଦକ ଶ୍ରୀଯୁକ୍ତ ରାମକୃଷ୍ଣ ମହାନ୍ତି, ସହ ସମ୍ପାଦକ ଆମ ଶ୍ରୀଯୁକ୍ତ ମୋହନ ଦଣ୍ଡସେନା, ଶାଖା ସଭା ତା ପାଇଁ ବୋଲି ଚାର କୋଷାଧ୍ୟକ୍ଷ ଅଭିମନ୍ୟୁ ବେହେରା। ତା ପୁଣି ସଂଘ ପରିଚାଳନା କରିବା ପାଇଁ ଚାରୋଟି ଶାଖାରେ ବିଭକ୍ତ କରାଯାଇଛି। ଟିକିରି ଶାଖା ପାଇଁ ଅଛନ୍ତି ଆମର ସାହେବ ଦଣ୍ଡସେନା, ଆଉ ଆମର ନୂଆଗାଁ ଶାଖାରେ ଅଛନ୍ତି ଆମର କୃଷ୍ଣଚନ୍ଦ୍ର ଦଳପତି, ସୁଙ୍ଗେର ଶାଖା ପାଇଁ ଅଛନ୍ତି ଆମର ଦିଲୀପ ନାୟକ ଏବଂ ଚନ୍ଦ୍ରଗିରି ପାଇଁ ଅଛନ୍ତି ଆମର ସୁରେନ୍ଦ୍ର ପୂଜାରୀ। ଏମିତି ଚାରିଟି ଶାଖା କରାଯାଇଛି। ଏହି ଶାଖାରେ ପୁଣି 11 ଜଣ ଉପଦେଷ୍ଟା ନିଆଯାଇଛି। ଟିକିରିରେ ଅଛନ୍ତି ଆମର ଗଜେନ୍ଦ୍ର ପାତ୍ର ଗୋକୁଳ ମୁଣ୍ଡା, ଆମର ଅଛନ୍ତି ସୁଙ୍ଗେରରେ ଅଛନ୍ତି ଆମର ଧାଙ୍ଗଡ଼ା ମାଝୀ, ସହଦେବ ନାୟକ।
କ'ଣ ନା ସାର୍?
ରୂପ କେଶରୀ ଦଳେ, କଳାହାଣ୍ଡିରୁ ଆସିଛି ଏବଂ ରାୟଗଡ଼ା ଜିଲ୍ଲାର ମଧ୍ୟ ଉପଦେଷ୍ଟା ଭାବରେ ରହିଛି। ଆଜିର ଉଦ୍ଦେଶ୍ୟ ହେଲା ଗୋଟେ ଆଖଡ଼ାଶାଳ ପ୍ରତିଷ୍ଠା ହେଇଛି, ତାର ଉଦ୍ଘାଟନ ଏବଂ ବିଶେଷ କରି ଆମ ସମାଜର ବହୁବିଧ ଉନ୍ନତି ପାଇଁ ଆଜି ଆଲୋଚନା କରାଯିବ। ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର କିଭଳି ମଙ୍ଗଳ ହେବ, ନାରୀ ଶିକ୍ଷାର କେମିତି ଉନ୍ନତି ହେବ ଏବଂ ସମସ୍ତେ ଶିକ୍ଷା ସଚେତନ ହେବେ, ରୋଜଗାରର ପନ୍ଥା ଆପଣେଇବେ ଏବଂ କୁଶଳୀ ହେବେ। ଏବଂ ବିଶେଷ କରି ଆଖଡ଼ାଶାଳାର ଉଦ୍ଦେଶ୍ୟ ହେଲା ଶାରୀରିକ ଭାବରେ ନିଜକୁ ପ୍ରସ୍ତୁତ କରିବା ସହିତ ବିଭିନ୍ନ ଯେଉଁ ସରକାରଙ୍କର